ବଡ଼ ଘର ବଡ଼ ଗୁମର କଥା। ଓଏସ୍ ଅଫିସରଙ୍କ ବିରୋଧରେ ପତ୍ନୀ ଅଭିଯୋଗ କରିବା ମାମଲାରେ ଆଜି ବୟାନ ରେକର୍ଡ କରାଯାଇଛି। ଅଭିଯୋଗକାରୀ ମହିଳାଙ୍କର ବୟାନ ରେକର୍ଡ ହୋଇଛି। ଗତକାଲି ମହିଳା ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ବିବାହର ବର୍ଷକ ପରେ ଅର୍ଥାତ୍ ମେ ମାସରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଗତ ମେରେ। ତେବେ ଜନ୍ମ କଲା ପୁଅ ଏବଂ ପତ୍ନୀକୁ ମେଡିକାଲରୁ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। ଆଉ ଏହାରି ଭିତରେ 3 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ଓଏସ୍ ଅଧିକାରୀ। କୌଣସି ଯୋଗାଯୋଗ ନାହିଁ। ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ବାଧ୍ୟ ହୋଇକି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଓଏସ୍ ଅଧିକାରୀଙ୍କର ଧର୍ମପତ୍ନୀ। ଆଉ ଇଏ ହେଉଛି ବିବାହ ସମୟର ଫଟୋ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେତିକି ବେଳେ ଏ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ପୃକ୍ତ ଯଦି ମହିଳା ଜଣକ ଦେଖିବେ ଆପଣ, ସେ ମଧ୍ୟ କାମ କରନ୍ତି ଜଣେ ଅଫିସର ହିସାବରେ ଏବଂ ତାଙ୍କର ପତି ସେ ଜଣେ ଓଏସ୍ ଅଧିକାରୀ। ଆଉ ତାଙ୍କୁ ସେ ଛାଡ଼ିକି ପଳାଇଛନ୍ତି ମେଡିକାଲରେ ଯେତେବେଳେ ଛୋଟିଆ ପିଲାଟେ ତାଙ୍କ ସହିତ ଥିଲା। ଆଉ ଏଭଳି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଏ ଘଟଣାରେ ବୟାନ ରେକର୍ଡ ମଧ୍ୟ ତାଙ୍କର ହେଇଛି। ଯେତେବେଳେ ସମ୍ପୃକ୍ତ ପତ୍ନୀ ବା ତାଙ୍କର ପତ୍ନୀ ଯିଏ ରହିଛନ୍ତି, ତାଙ୍କର ଆଜି ବୟାନ ରେକର୍ଡ ହେଇଛି। ଆମେ ପ୍ରତିକ୍ରିୟା ଶୁଣିନେବା।
ମେ 7 ତାରିଖ ଦିନ ମୋର ଗୋଟେ ଛୁଆଟା ଜନ୍ମ ହେଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ 10 ତାରିଖ ଯାଏଁ ହସ୍ପିଟାଲରେ ମୋ ସହିତ ଥିଲେ। 10 ତାରିଖ ଆର୍ଲି ମର୍ଣ୍ଣିଂରୁ without any communication, medicine effect ଲାଗି ମୁଁ ଶୋଇଛି। ହଜବେଣ୍ଡ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଛାଡ଼ିକି ହସ୍ପିଟାଲରୁ ପଳେଇଲେ। ନା କଲ୍ ରିସିଭ୍ କଲେ, ନା ହ୍ୱାଟ୍ସଆପ୍ ମେସେଜେସ୍ରେ କିଛି ରିପ୍ଲାଏ ଦେଲେ, ନଥିଙ୍ଗ। ସେମାନେ ପଳେଇଲେ। ଡିସଚାର୍ଜ ମୁଁ ନିଜେ ହେଇଛି ମୋ ଛୁଆକୁ ଧରିକି। ମୋର ସିଜରିଆନ୍ ଡେଲିଭରି ହେଇଥିଲା। ମୋ ଷ୍ଟିଚେସ୍ର କଣ୍ଡିସନ୍ ବି ଠିକ୍ ନଥିଲା। ଆଜି ପର୍ଯ୍ୟନ୍ତ ନା ସେ ଛୁଆକୁ ଦେଖିଛନ୍ତି, ନା ମୋ କଣ୍ଡିସନ୍ କ'ଣ ପଚାରିଛନ୍ତି, ନା ଜାଣିବାକୁ ଚେଷ୍ଟା ବି କରିଛନ୍ତି ଯେ ସେ ଛୁଆଟା କେମିତି ଅଛି। ବାହାଘର ମୋର 21 ଫେବୃଆରୀ 2024 ମସିହାରେ ହେଇଥିଲା। ହଜବେଣ୍ଡ ଅଛନ୍ତି ରାଜୀବ ଭବନରେ, ଓସଡମାରେ ଅଛନ୍ତି, DGM ଅଛନ୍ତି, OAS officer ଜଣେ।
ଆପଣଙ୍କୁ ଛାଡ଼ିଗଲେ କେବେ?
ମେ 10 ତାରିଖ ହସ୍ପିଟାଲରୁ ହିଁ ସେ ଛାଡ଼ିକି ଚାଲି ଯାଇଛନ୍ତି ୱିଥାଉଟ୍ ଏନି କମ୍ୟୁନିକେସନ୍।
ଆଚ୍ଛା, ଏବେ ଆପଣ ତାଙ୍କ ସହିତ ଯୋଗାଯୋଗ କଲେ?
ଆମେ ରିକନସାଇଲ୍ ବହୁତ ଚେଷ୍ଟା କଲୁଣି। ଆଜି ବାଧ୍ୟ ହେଇକି ଥାନାକୁ ଆସିଲି। ମେଣ୍ଟାଲ ହାରାସମେଣ୍ଟର ବି ଗୋଟେ ଲିମିଟ୍ ଥାଉଛି, ଯେଉଁଟା ମୋ ପ୍ରତି ଆଉ ମୋ ଛୁଆ ପ୍ରତି ହେଇଛି। I Hope କି ମୋତେ ଜଷ୍ଟିସ୍ ମିଳିବ। ସବୁବେଳେ ମୋ ଶାଶୁ ମୋତେ ଟଣ୍ଟିଂ କରନ୍ତି। ବାହାଘରର ଚତୁର୍ଥୀ ଯେଉଁଦିନ ହେଇଥିଲା, ସେଦିନ ମୋ ନଣନ୍ଦ ମୋର ଟ୍ରଲିଠୁ ଆରମ୍ଭ କରି ସବୁ ଜିନିଷ ଫୋପାଡ଼ିଥିଲା।
କାହିଁକି?
କାହିଁକି ନା ସେଟା ମାନେ ତାକୁ ଖରାପ ଲାଗିଲା କ'ଣ ଯେ ମୋ ଭାଇ କାହିଁକି ବାହା ହେଇଗଲା, ଏ ଘରଟା ମୋର, ଯାହା ମୋର ହଜବେଣ୍ଡଙ୍କର କହିବା କଥା। ସେ ଟାଇମ୍ରେ ମୋର ଜିନିଷ ସବୁ ଘରୁ ସବୁ ମାନେ ଯାହା ଖଟ, ଫର୍ଣ୍ଣିଚର ଯାହା ଯାହା ଆସିବା କଥା, ସେସବୁ ଜିନିଷ ବୁହା ମୋର ଚାଲିଥିଲା। ସେ ଟାଇମ୍ରେ ହଜବେଣ୍ଡ ମୋ ଗୋଡ଼ ବି ନିଜେ ସାଙ୍ଗେ ସାଙ୍ଗେ ଧରିଦେଲେ ରାତିରେ, ସନ୍ଧ୍ୟା ଟାଇମ୍ରେ, ଯେଉଁ ଟାଇମ୍ରେ ଜିନିଷ ମୋର ବୁହା ଚାଲିଥିଲା, ଯେ ତୁ ପାଟି କରନି, ତୁ ଏବେ କିଛି କହନି, ତୋ ମାମୁଁ ଆସୁଛନ୍ତି, ଜିନିଷ ସବୁ ଆଣିକି ସେ ଆସୁଛନ୍ତି, ଆଉ ଯଦି ଏବେ ତୁ କିଛି କହିବୁ। ତା ପରଦିନ ରିସେପସନ୍ ଥିଲା ମୋର। ସେ ଦିନଠୁ ହିଁ ଟର୍ଚର ଷ୍ଟାର୍ଟ ହେଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ରହିଲି, ବଟ୍ ଛୁଆ ପ୍ରତି ଯେଉଁ ପ୍ରକାର କ୍ରୁଏଲିଟି ଚାଲିଛି ନା, ସିଏ ଆଜି ପର୍ଯ୍ୟନ୍ତ ଛୁଆକୁ ଦେଖି ନାହାନ୍ତି। ଆଉ ଗଲ୍ଫ କ୍ଲବ୍ ବାହାରେ ମୋ ହଜବେଣ୍ଡ ମୋତେ କଣ୍ଟିନ୍ୟୁ ମୋ ସହିତ 1 ଆୱାର 50 ମିନିଟ୍ସ କଥା ହେଲେ। ସେ ସେତେବେଳକୁ ମୋତେ କହୁଛନ୍ତି ଯେ ମୁଁ ଛୁଆକୁ ଦେଖିଲେ ଇମୋସନାଲ୍ ହେଇଯିବି। ଇଭେନ୍ ମୋର 7 ମନ୍ଥ ପ୍ରେଗନେନ୍ସିରେ ବି ମୋ ହଜବେଣ୍ଡ, ଶାଶୁ ସେତେବେଳେ ନଥିଲେ, ଦିଲ୍ଲୀ ପଳେଇଥିଲେ, ହଜବେଣ୍ଡ ମୋତେ ସେଇଦିନ କହୁଛନ୍ତି, ତୁ ଭାଡ଼ ମେ ଯା, ସେ ଛୁଆ ଭାଡ଼ ମେ ଯାଅ, go to hell, I don't care. ସେ ମୋ ସହିତ ଫିଜିକାଲ ରିଲେସନ୍ ଯେଉଁଟା ରଖିବା ପାଇଁ ଚାହୁଁଥିଲେ, ଯେଉଁଟାକି ମୁଁ ସେ ଷ୍ଟେଜ୍ରେ ମୁଁ ନଥିଲି। 7 ମନ୍ଥରେ ମୋର ୱେଟ୍ ଅଲରେଡ଼ି ସେତେବେଳେ 75 କେଜି ଥିଲା। ସେ ମୋତେ କହିଲେ, ତୁ ମୋତେ ସେକ୍ସୁଆଲି ସାଟିସ୍ଫାଏଡ୍ କରିପାରୁନୁ, ଯେଉଁଟା ଲାଗିକି ତାଙ୍କ ମୋ ଭିତରେ ଝଗଡ଼ା ହେଇଛି। ମୁଁ ମନା କରୁନି ଝଗଡ଼ା ହେଇନି ବୋଲି, ଝଗଡ଼ା ହେଇଛି। କିନ୍ତୁ ସେ ଟାଇମ୍ରେ ସେ କହିଛନ୍ତି, ତୁ ଭାଡ଼ ମେ ଯା, ସେ ଛୁଆ ଭାଡ଼ ମେ ଯାଅ, go to hell, I don't care, ବହୁତ କଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଗୋଡ଼ ଧରିଦେବେ, ମୋତେ କ୍ଷମା ମାଗିଦେବେ, ତ ମୁଁ ଭାବିବି ହଁ, ଜିନିଷଟା ଠିକ୍ ହେଇଗଲା ଏବେ। କିନ୍ତୁ ନା, ଛୁଆ ହେଲା ପରେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଛୁଆଟା ହେଲା ପରେ ତମେ ଛାଡ଼ିକି ପଳେଇବ? ଏନି ରିଜନ୍ ତ ଥିବ କିଛି ଗୋଟେ ଯେ ଛୁଆଟା ଆସିକି ଦୁନିଆକୁ କ'ଣ ଅସୁବିଧା କରିଦେଲା। ମେଣ୍ଟାଲ କ୍ରୁଏଲିଟି କେବଳ ମୋ ସହିତ ହଉନି, ସେ ଛୁଆଟା ସହିତ ହଉଛି। ଯଦି ଛୁଆରେ ତମର କିଛି ପ୍ରୋବ୍ଲେମ୍ ଥିଲା, ସେ ଛୁଆ ନିରୀହ ଛୁଆଟା ସିଏ, ତାର କ'ଣ ଅସୁବିଧା, ତାର କ'ଣ ଭୁଲ? ମତେ ହାରାସ କରିବ ନା, ମତେ ହାରାସ କର, ଛୁଆକୁ କାହିଁକି? ଆଜି ପର୍ଯ୍ୟନ୍ତ ସେ ଛୁଆର ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି। ସେ କହିଲେ, ମୁଁ ଛୁଆର ଫେସ୍ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ଆକ୍ଚୁଆଲି କେବେ ଆଶା କରିନଥିଲି ସେ ମୋତେ ଛାଡ଼ିଦେବେ ବୋଲି। ସେ କହିଲେ, ମୁଁ ତୋତେ ଡିସେମ୍ବର ମାସକୁ ଛାଡ଼ି ସାରନ୍ତିଣି, ତୁ କେବଳ ପ୍ରେଗନେଣ୍ଟ ଥିଲୁ ବୋଲି ମୁଁ ତୋତେ ଛାଡ଼ି ନଥିଲି। ମୁଁ କହିଲି, ବେବି ସାୱାର ହେଲା, ସବୁ ହେଲା, ଏସବୁ କ'ଣ ଛଳନା ଥିଲା? ଗଲ୍ଫ କ୍ଲବ୍ ବାହାରେ ମୁଁ ଏଇଟା ପଚାରିଛି ତାଙ୍କୁ। ସେ କହିଲେ, ତୁ ଏଟାକୁ ଛଳନା ଭାବିପାରୁ, ଫେକ୍ ଭାବିପାରୁ, I don't care. ମୋତେ କହିବାର ଥିଲା ମାନେ ମୁଁ ତୋତେ କହିଦେଲି, ଖାଲି ଆକ୍ଟ କରିବାର ଥିଲା ମୁଁ କରିଦେଲି। ଟ୍ରାପ୍, ଯେଉଁ ଟ୍ରାପ୍ ଭିତରେ କି ମୁଁ ପଡ଼ିଯାଇଛି।
କେମିତିକା ଟ୍ରାପ୍?
କହିପାରିବିନି, କାହିଁକିନା ଆପଣ ଭାବୁନାହାନ୍ତି, ଗୋଟେ ବାପା ହେଇକି ଗୋଟେ ଛୁଆଟେ ଜନ୍ମ ହେଇଛି, ତା ପ୍ରତି ତାର କିଛି ଇମୋସନ୍ ନାହିଁ, ସେ କହୁଛି ମୁଁ ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। How can it's possible?